ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଷଷ୍ଠ ଦିନ ସୁଦ୍ଧା ଅନେକ ଦୃଶ୍ୟ ହୋଇଛି ଅଭିନୀତ। ପୁରା ସହର ଏବେ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରୁଛି। କଂସ ଦରବାର ହେଉ ଅବା ଗୋପପୁର, ସବୁଠି ଉତ୍ସବ ମୁଖର ପରିବେଶ।
ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦେଖିବାକୁ ମିଳିଥିଲା ଲୋକକଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଝଲକ। ଜିଲ୍ଲାପାଳ, ଏସ୍ପି, ବିଧାୟକ ଓ ସହରବାସୀଙ୍କ ଉପସ୍ଥିତିରେ ଗାନ୍ଧୀ ଛକରୁ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ଧନୁଯାତ୍ରା ପ୍ରଥମ ଦିନରେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଏବଂ ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ଦୃଶ୍ୟ ଅଭିନୀତ ହୋଇଥିଲା। ଚଳିତ ବର୍ଷ 8 କିଲୋମିଟର ପରିଧି ମଧ୍ୟରେ ତିନିଟି ଦରବାର ଯଥା ରାଜଦରବାର, ରଙ୍ଗମହଲ, ନନ୍ଦରାଜାଙ୍କ ଦରବାର ଓ 18ଟି ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକଙ୍କ ସମାଗମକୁ ଦେଖି ସହର ସାରା ସିସିଟିଭିର ବ୍ୟବସ୍ଥା ହୋଇଛି। 150 ଜଣ ଅଫିସରଙ୍କ ସହିତ 28 ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ନିୟୋଜିତ ରହିଛନ୍ତି।
ସବୁ ବରଗଡ଼ ଜିଲ୍ଲାବାସୀ ମିଶିକି ଧନୁଯାତ୍ରାକୁ ପାର୍ଟିସିପେଟ୍ କରନ୍ତି ଏବଂ ଆଶା କରିବି ପରବର୍ତ୍ତୀ ସମୟରେ ମଧ୍ୟ ବରଗଡ଼ ଧନୁଯାତ୍ରାର ଯାହା ବି କାର୍ଯ୍ୟକ୍ରମ ହେବ, ସେଥିରେ ମଧ୍ୟ ସବୁ ଜିଲ୍ଲାବାସୀ ମିଶିକି ପାର୍ଟିସିପେଟ୍।
ଆମ ବରଗଡ଼ ପୋଲିସରୁ ଭଲ ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, ୟା ପାଇଁ କି ଲୋକ ଆସିକି ଆମର ବରଗଡ଼ର ଯେ ସାଂସ୍କୃତିକ ବିରାସତ, ବରଗଡ଼ର ଗୌରବ ଧନୁଯାତ୍ରାକୁ କେମିତି ଆସିକି ଏନ୍ଜୟ କରିବ, ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ଆମେ ପ୍ରସ୍ତୁତ ଅଛି।
ଦ୍ୱିତୀୟ ଦିବସରେ ସମଲେଶ୍ୱରୀ ମଣ୍ଡପ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଅଭିନୀତ ହୋଇଥିଲା। ତୃତୀୟ ଦିବସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାଣ୍ଟୁର ମୁଷ୍ଟିକଙ୍କୁ କଂସ ମହାରାଜଙ୍କ ଆବାହନ ଦୃଶ୍ୟ। ସେହିଭଳି ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁରରେ ପ୍ରବେଶ, ବିଜୁଳି କନ୍ୟା ସହିତ ମଥୁରାରେ ପ୍ରବେଶ ଦୃଶ୍ୟ ଥିଲା ଖୁବ୍ ରୋମାଞ୍ଚକର। ଅଧିକ ମନଲୋଭା ଥିଲା ଶ୍ରୀକୃଷ୍ଣଙ୍କ ଆଗମନ ପରେ ଗୋପପୁରରେ ସୃଷ୍ଟି ହୋଇଥିବା ଉତ୍ସବ ମୁଖର ପରିବେଶ। ନନ୍ଦ ଭବନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଭଜନ ସଂକୀର୍ତ୍ତନରେ କମ୍ପି ଉଠିଥିଲା ପୁରା ଗୋପପୁର। ପାଖରେ ଶ୍ରୀକୃଷ୍ଣଙ୍କୁ ପାଇ ଖୁସିରେ ବିଭୋର ହୋଇପଡ଼ିଥିଲେ ନନ୍ଦ ଓ ଯଶୋଦା।
ମୋ ପୁତ୍ର ଶୁଭ ମନାସିବା ପାଇଁ ଆମର ଯାଦବ କୁଲଙ୍କର ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପୂଜନୋତ୍ସବ କରାଯାଇଥିଲା ଏବଂ ସେ ମୋ ପୁତ୍ର ମଙ୍ଗଳ କାମନା କରି ସେଇ ପୂଜନୋତ୍ସବ କରାଯାଇଥିଲା।
ମାନେ ଅଭିନୟ ନୁହଁ, ଏଇଟା ମାନେ ଗୋଟେ ସଚ୍ଚାଇ ଗୋଟେ ମାର। ମତେ ଲାଗୁଛି ଆଜି ଯେ ମାନେ ଗୋଟେ କୃଷ୍ଣଙ୍କର ମା ହେବାର ମତେ ସୁଯୋଗ ମିଳିଛି, ଆଉ ସତରେ ମତେ ଲାଗୁଛି ଆଜି ଯେ ମୁଁ ସତରେ ସେଇ କୃଷ୍ଣଙ୍କର ମା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମହାରାଜଙ୍କ ଦରବାରରେ ରଖିଥିବା ଅଭିଭାଷଣରେ ଧନୁଯାତ୍ରା ଏବଂ ବରଗଡ଼ ଜିଲ୍ଲାର ବିକାଶ କଥା ଅବଗତ କରାଇଥିଲେ। ଧନୁଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ପ୍ରୟାସ ଜାରି ରହିଛି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଧନୁଯାତ୍ରାର ପଞ୍ଚମ ଦିବସ ଥିଲା ସବୁଠୁ ଖାସ୍। ଗୋପପୁର ସାଜିଥିବା ଅମ୍ବାପାଲିଠାରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ସେହିଭଳି କାଳୀୟ ଦଳନ ଦୃଶ୍ୟ ଥିଲା ଅତ୍ୟନ୍ତ ଚମତ୍କାର।
ଗୋପପୁରରେ ଆମେ ପଲା ନନ୍ଦ ଭବନରେ ଏଇଟା ରେଡ଼ି କରି ଆଇଲୁ। ତାପରେ ଲୋକମାନଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ ଆମେ ଷ୍ଟେଜ୍କେ ଆସିକରି ମାଟିକିଆ ସିନ୍ କଲୁ। ତାରପରେ ଆମେ ପୁତନାକେ ମାରଲୁ, ଅଘାସୁରକେ ମାରଲୁ।
କୃଷ୍ଣ ଭଗବାନ ମାଟି ଖାଇନେସନ୍, ତାପରେ ଯଶୋଦା ମା ତାଙ୍କର ଜବରଦସ୍ତି ଖୁଲସନ୍, ତାପରେ ତାଙ୍କର ହେ ଦିବ୍ୟ ରୂପ ବିଶ୍ୱ ରୂପ ଦେଖାଇସନ୍।
ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମୁଁ କହିଲି, ମୋର ମଥୁରାଗଡ଼ର ଖେଳ, ଶିକ୍ଷା, ଏବଂ କେମିତି ମୋହରି ଧନୁଯାତ୍ରା ବିଶ୍ୱ ଏଠି ପହଞ୍ଚେଇ ପାରିବି, ସମସ୍ତ ଦର୍ଶକ ତଥା ସମସ୍ତ ଆବାଳ ବୃଦ୍ଧ ବନିତା ଉପଭୋଗ କରିପାରିବେ ମୋରି ଧନୁଯାତ୍ରା ମହୋତ୍ସବ, ତା ଉପରେ ମୁଁ ପଚରାଉଚରା କରିଥିଲି ଆଉ ସେ ଉତ୍ତର ଦେଇଥିଲେ।
କିନ୍ତୁ ଯେତେବେଳେ ବି ସବୁ ବର୍ଷ ଆସୁଛୁ, ସବୁ ବର୍ଷ ବହୁତ ବଢ଼ିଆ ଲାଗୁଛି ଦେଖିବାର ଲାଗି। ତାଙ୍କ ସଂଯୋଗରେ ତାଙ୍କ ସାଙ୍ଗେ ଆମେ ଆସିକିରି ଦୃଶ୍ୟ ଦେଖିପାରିଲୁ, ବହୁତ ବଢ଼ିଆ ଦୃଶ୍ୟ।
ଏ ଅଞ୍ଚଳକୁ ଉନ୍ନତ କରିବା ପାଇଁ ମଥୁରା ନରେଶଙ୍କର ଯେଉଁ ଆଦେଶ ଥିଲା, ଗତ ବର୍ଷର ଆଦେଶ ଆମେ ଏ ବର୍ଷ ପୂରଣ କରିଛୁ। ପାଖାପାଖି 250 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ବରଗଡ଼ ଜିଲ୍ଲାରେ ହେବାକୁ ଯାଉଛି। ବରଗଡ଼ କଲେଜ ଗୁଡ଼ିକର ମଧ୍ୟ ଯେଉଁ ଭିତ୍ତିଭୂମି ଜନିତ ଆବଶ୍ୟକତା ଅଛି, ମାନବ ସମ୍ବଳ ଜନିତ ଅସୁବିଧା ଅଛି, ତାହାକୁ ଦୂର କରିବାର ପ୍ରୟାସ କରୁଛୁ।
ପଞ୍ଚମ ଦିବସରେ ମହାରାଜ କଂସଙ୍କ ରାଜ ଦରବାରରେ ଉପସ୍ଥିତ ଥିଲେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ରାଜସ୍ୱ ବିଭାଗର କାର୍ଯ୍ୟ ଉପରେ ଅବଗତ କରାଇଥିଲେ ମନ୍ତ୍ରୀ। ହାତୀ ପିଠିରେ ବସି ମହାରାଜ କଂସଙ୍କ ସହିତ ପାରିଷଦ ବର୍ଗର ନଗର ଭ୍ରମଣ ଥିଲା ସବୁଠୁ ନିଆରା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରା ନଗରୀ ରାଜ ଦରବାରରେ କଂସ ମହାରାଜ ଆୟୋଜନ କରିଥିଲେ ରଙ୍ଗସଭା। ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟ ବର୍ଗଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ଗୋପପୁରରେ ଗୋପୀଙ୍କ ଦଧିବିକା ସହିତ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହୋଇଥିଲା।
ମହାରାଜ ତ ଏଭଳିଆ ଖୋଲା ମଞ୍ଚ ଯେଉଁଥିରେ କେତେ କଳାକାର ସୁଯୋଗ ପାଉଛନ୍ତି ପ୍ରତିଭା ଦେଖିବା ପାଇଁ। କୌଣସି ସ୍କ୍ରିପ୍ଟ ନାହିଁ, ବିନା ସ୍କ୍ରିପ୍ଟରେ ଲମ୍ବା ସମୟ ଦିନ ଦିନ ଧରିକରି ଗୋଟେ ଯାତ୍ରା ଚଳେଇବା ଆଉ କୌଣସି ପୃଥିବୀରେ ତାର ଦୃଷ୍ଟାନ୍ତ ନାହିଁ।
ଆଜି ମହୋତ୍ସବର ସପ୍ତମ ଦିବସରେ ରାଜ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଥୁରା ନଗରୀରେ ନାରଦଙ୍କ ପରାମର୍ଶକ୍ରମେ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ନଗର ଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରଠାରେ ଦୁର୍ଗା ସ୍ତୁତି, ରାଜ ଦରବାରରେ ନ୍ୟାୟ ବିଚାର ହେଉଛି। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ରାଉତ, ଭଗବାନ ଗୌଡ଼, ଦୀପ୍ତି ଚାନ୍ଦ, ଭାର୍ଜନ ପ୍ରଧାନ ଓ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦ୍ୱାପର ଯୁଗର ପୌରାଣିକ କାହାଣୀକୁ ଜୀବନ୍ତ ରୂପ ଦେବାକୁ ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଷଷ୍ଠ ଦିନରେ ଚନ୍ଦ୍ରସେନାଙ୍କ ସମେତ ଗୋପୀ ଗୋପାଙ୍ଗନାମାନେ ଯମୁନା ସାଜିଥିବା ଜିରା ନଦୀ ପାରି ହୋଇ ଦହି ବିକିବାକୁ ଯାଇଥିଲେ ଅମ୍ବାପାଲି, ମାନେ ଗୋପପୁରରୁ ମଥୁରା ନଗରୀ ବରଗଡ଼କୁ। ଦହି ବିକିବାର ଏ ଦୃଶ୍ୟ ସତରେ ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ସେଇ ଗ୍ରାମ୍ୟ ଜୀବନକୁ ପୁନର୍ଜୀବିତ କରିଥିଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଗୋପୀମାନଙ୍କର ଦହି ବିକିବା। ଦହି ବିକିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆମେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଏସ୍ପି ମଧ୍ୟ ନିଜେ ଗୋପୀମାନଙ୍କ ଠାରୁ ଦହି କିଣିଛନ୍ତି। ତାଙ୍କର ଅନୁଭୂତି କଣ ଟିକେ ପଚାରି ବୁଝିବା। ସାର୍, ଆପଣ ଦହି କିଣିଲେ ଗୋପୀମାନଙ୍କ ଠାରୁ, ଦ୍ୱାପର ଯୁଗର ସେଇ ଅନୁଭୂତି ଆପଣ ପାଇଲେ, କଣ କହିବେ?
ଦେଖନ୍ତୁ, ଆମର ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅଛି, ତାର 78ତମ ସଂସ୍କରଣ ଏବେ ପାଳିତ ଚାଲୁଛି। ଗତ ବର୍ଷ ଭଳିଆ ଏ ବର୍ଷ ବି ଆମର ଗୋପୀମାନେ ଗୋପପୁରରୁ ଦହି ବିକିବା ପାଇଁ ମଥୁରା ନଗରୀରେ ଆସିଛି। ମୁଁ ଗତ ବର୍ଷ ବି ଅଫିସରେ ଖାଇଥିଲି, ବହୁତ ଭଲ ଅନୁଭୂତି ଅଛି କି ଆମର ବରଗଡ଼ ମଥୁରା ନଗରରେ ପଲଟିଛି, ସବୁ ସେମିତି ଚାଲିଛି ଯେ ପୁରାଣା ଯୁଗରେ ଚାଲୁଥିଲା। ତ ବହୁତ ଭଲ ଏକ୍ସପିରିଏନ୍ସ ଅଛି ମୋର। ଏ ଥର୍ଡ ଟାଇମ୍ ଧନୁଯାତ୍ରା ଅଛି। ବହୁତ ମତଲବ ମୁଁ ଗୌରବାନ୍ୱିତ ମହସୁସ କରୁଛି ନିଜକୁ ୟାର ପାର୍ଟ ହେଇକି।
ସାର୍, ଆପଣ ଦହି କିଣିଲେ, କେତେ ଟଙ୍କା ଦେଲେ ଗୋପୀମାନଙ୍କୁ?
ଆଉ ମୁଁ ଦହି କିଣିଲି, ତାଙ୍କ ଯେ ହିସାବ ଥିଲା ତାଙ୍କୁ କମ୍ପ୍ଲିଟ କରିଦେଲି।
କେତେ ଟଙ୍କା ବାକି ଥିଲା ସାର୍?
ସେ କହୁଥିଲେ ଗୋଟେ ବର୍ଷରେ ଟଙ୍କା ବାକି ଅଛି। ଗତ ବର୍ଷ ଏଇ ଦିନ ଆସିଥିଲା, ଆଜି ଆସିଛି, ଏବେ ଗତ ନେକ୍ସଟ ଇୟର ଫେର ଆସିବ।
ତ ସବୁ ବର୍ଷର ଯେତେ ତାଙ୍କ ବାକି ରହୁଛି, ସେ ନେଇକି ଯାଉଛି ଗୋଟେ ଦିନ ହିସାବ କରିକି। ସେ କହୁଛି କି ଆମ ଭରସା ଅଛି ସମସ୍ତଙ୍କ ଉପରେ, ତ ବର୍ଷରେ ଗୋଟେ ଥର ହିସାବ କରିବା ପାଇଁ ଆସୁଛି।
ଗୋପପୁର ଦହି ଆଉ କ୍ଷୀର କେତେ ସ୍ୱାଦିଷ୍ଟ ସାର୍?
ବହୁତ ସ୍ୱାଦିଷ୍ଟ, ବହୁତ ଭଲ ଲାଗିଲା। ମୁଁ ଗତ ବର୍ଷ ଯେମିତି ଆସିଥିଲେ, ସେମିତି ଏଥର ବି ଆସିଥିଲି। ବହୁତ ଭଲ ଦହି, ସ୍ୱାଦିଷ୍ଟ ଦହି ଅଛି। ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆସିଛି ଏଇଠି, ଏ ପରମ୍ପରାକୁ ଜୀବନ୍ତ ରଖୁଛି। ସବୁ କଳାକାର ମାନେ ତାଙ୍କ ବହୁତ ପରିଶ୍ରମରୁ ଏ ଯେ ଧନୁଯାତ୍ରା ଅଛି, ସେ ଜୀବନ୍ତ ଅଛି, ଆମର ଲୋକ କଳା ସଂସ୍କୃତି ଜୀବନ୍ତ ଅଛି। ତ ତାଙ୍କ ବହୁତ ଯୋଗଦାନ ଅଛି ୟା ଭିତରେ, ତ ସେ ସବୁ ଧନ୍ୟବାଦର ପାତ୍ର ଅଛି।
ଯମୁନା ନଈ ମାନେ ଜିରା ନଦୀ ପାର ହେଇକି ସେମାନେ ଆସିଛନ୍ତି, ଗୋପପୁରରୁ ମଥୁରାକୁ ଆସିଛନ୍ତି। ଆଉ ଏଠି ଯେତେବେଳେ ଦହି ବିକୁଛନ୍ତି, ତାଙ୍କ ଅନୁଭୂତି କଣ ଟିକେ ପଚାରିବା। ସମସ୍ତେ ଏଇଠି ଅଛନ୍ତି। କେତେ ଦହି ବିକଲନ?
ଆଜି ଆମେ ତ ବହୁତ ସକାଳୁ ଆସିଲୁ ନା, ଆମେ ଦହି ବିକିଛୁ। ଆସିକିନା ଦହି ବିକି ବିକି ଆସିକିନା ଆସିଛୁ। ବେଶୀ ଏମିତି କିଛି ନୁହେଁ ହୁଏ। ଆମେ ଆଜ୍ଞାଙ୍କ ପାଶିକି ଆସିଥିଲୁ, ତାଙ୍କଟା ବର୍ଷକର ବାକି ଥିଲା, ସେମାନେ ଦେଇଛନ୍।
ଦହି କେନ୍ତା କରି ବିକୁଛ? କାଣା କାଣା କହିକିନା, ଗାନା ଗାଇକିନା ଲୋକମାନଙ୍କୁ ଡାକୁଛ? କେନ୍ତା ଟିକେ ଆମର ଦର୍ଶକ ମାନଙ୍କୁ ବି କୁହ।
ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ।
ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ।
ଏ ଗୋପ ଗୋରସ କିଏ ନେବ ଆସ।
ଏ ଗୋପ ଗୋରସ କିଏ ନେବ ଆସ। ଦହି ବିକଲନ, ଆଜ ସକାଳୁ ଆଇଛ, କେତେ ଟଙ୍କା ଇନକମ ହେଲାନ?
ହେନ୍ତା ତ କିଛି ହେବା ନାହିଁ ହୁଏତାଲ, ଇହାଦେ ଜଷ୍ଟ ବାହାରିଛୁ। କୃଷ୍ଣ ଭଗବାନ ବାଟେ ଅଟକେଇ କରି ଆମର ମାଠିଆ ଭାଙ୍ଗି ଦେସନ୍ ବେଲେ ଆମେ ଜଲ୍ଦି ବାହାରିବାର୍କେ ପଡ଼୍ସି ଆମକୁ। ଆଉ ବାହାରି ଆମେ ଯେତେ ଦୂର ଯାଇପାରମୁ ଯିମୁ। ସନ୍ଧ୍ୟା ତକ ଆମେ ଦହି ବି ବିକିକିରି ଫିରମୁ।
ଗୋପପୁରର ଦହି ଗୁର୍ସ ସବୁନୁ ଟେଷ୍ଟି ବୋଲିକିରି କହିଲ, ବହୁତ ସୁଆଦିଆ। କେତେ କେନ୍ତା କରି ବନାସ ଏଇଟା?
ବନାସୁ ମାନେ ଦହି ଦେଇକିନା ଭିଡ଼ିକିନା ଏନ୍ତା ବନାସୁ।
ଗୋପପୁରର ଦହି ବହୁତ ସ୍ୱାଦିଷ୍ଟ। ଏମାନେ ତାଙ୍କର ସବୁ ଯୋଉ ହାଣ୍ଡି ଧରିଛନ୍ତି, ସେଥିରେ ସବୁ ଦହି ଆଉ କ୍ଷୀର ଗୋରସ ସବୁ ନେଇକି ଆସିଛନ୍ତି। କେତେବେଲୁ ବାହାରିଲନ ଆଉ କେତେ ଟଙ୍କା କମାନି ହେଲାନ? କେତେ ଲୋକ ଉଧାରି ଦେଲେନ ପଇସା?
ଆମେ ସକାଳର 8 ବଜେନୁ ବାହାରିଲୁନ, ଇଟା ଇହାଦିନକେ ଆଇଛୁ। ପଇସା ତ ନାଇଁ ହେବାର୍ ତେନ୍ ହେନ୍ତା କିଛି। ଆମେ ଦହି ଦେସୁଁ ଆଉ ତାକର୍ନୁ କଉଡ଼ି ଆନସୁଁ।
ଯେନ୍ ମାନେ ଦହି ଖାଉଛନ୍, ତୁମନୁ ଘିନୁଛନ୍, କାଁ ବୋଲଛନ୍?
କଉଡ଼ି ଦେସନ୍, ଭଲ୍ ଲାଗୁଛି ବୋଲିକରି କହେସନ୍, ସୁଆଦିଆ ଲାଗୁଛି ବୋଲି କହେସନ୍।
ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ୟତମ ଆକର୍ଷଣ, ଦହି ବିକିବାକୁ ଯେତେବେଳେ ଗୋପୀମାନେ ଆସନ୍ତି ଆଉ ଯୋଉ ଗ୍ରାହକମାନେ ବି ଦହି କିଣୁଛନ୍ତି, ବହୁତ ସ୍ୱାଦିଷ୍ଟ ବୋଲି କହୁଛନ୍ତି। ଇଏ ପରମ୍ପରା ଆଜିର ନୁହେଁ, ଇଏ ପରମ୍ପରା ବର୍ଷ ବର୍ଷର ଆଉ ଦ୍ୱାପର ଯୁଗର ସେଇ କଥାକୁ ମନେ ପକାଇ ଦିଏ। ସତସତିକା ଏଠି ଦ୍ୱାପର ଯୁଗ ଭଳି ଭ୍ରମ ସୃଷ୍ଟି କରୁଛି ଇଏ ପରିବେଶ। ବରଗଡ଼ରୁ ଭିଡିଓଗ୍ରାଫର ଭଗବାନଙ୍କ ସହିତ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି।